ଆଜିର ସନସନି କେସ୍ କ'ଣ ହେଇପାରେ? କେନ୍ଦ୍ରାପଡ଼ା ଭୁବନେଶ୍ୱରକୁ ତଳେ ଗଡ଼େଇ ପାରେ ନା ଭୁବନେଶ୍ୱର କେନ୍ଦ୍ରାପଡ଼ା ଉପରେ ଚଢ଼ିପାରେ? ଏକଥା ମୁଁ କହୁନି, ଏକଥା କେନ୍ଦ୍ରାପଡ଼ାରୁ ଆସିଥିବା ଭାଉଜ କହୁଛନ୍ତି, ଭୁବନେଶ୍ୱରରୁ ଆସିଥିବା ଭାଉଜ କହୁଛନ୍ତି। ନଜର ପକାଇବା, welcome କରିବା ସିଦ୍ଧାର୍ଥ ଗୋଲ୍ଡର ସୁପର ହିଟ୍ ଶୋ ଭାଉଜ ଦିଅର ଖଟି। ଭାଉଜ, ନମସ୍କାର।
ନମସ୍କାର।
ତମେ କୋଉଠୁ ଆଇଛ?
ମୁଁ ବଳଦେବଜୀଙ୍କ କ୍ଷେତ୍ର, ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ାରୁ ଆସିଛି।
ବା ଭାଉଜ, ଓଳିକି?
ଓଳିକି।
କୋଉଠୁ ଆଇଛ?
ଭୁବନେଶ୍ୱରରୁ।
ସେଟା କୋଉ କ୍ଷେତ୍ର?
ଲିଙ୍ଗରାଜ କ୍ଷେତ୍ର।
ହଁ, ହେଲା। ଆଜି ବଳଦେବଜୀଉ ଆଉ ଲିଙ୍ଗରାଜ କ୍ଷେତ୍ର ଦି ଜଣ ଅଛନ୍ତି, ମୁଣ୍ଡିଆ ଫୁଣ୍ଡିଆ ମାରିକି ଆଇଛ। ଆଜି ଏଇଠି ଗୋଟେ ଫାଇଟ୍ କରିଦେବା ଆଉ। ତାହେଲେ ଆଜି କି ଫାଇଟ୍ କରିବା?
ଦିଅର ଭାଉଜ ଫାଇଟ୍ କରିବା।
ହଁ।
ଦିଅର ଭାଉଜ ଫାଇଟ୍।
ଦିଅର ଭାଉଜ କେମିତି ଫାଇଟ୍ ହବ?
ହଁ, ସେଇଟା ବି କ'ଣ ଫାଇଟ୍ ହେଇପାରିବନି?
ସେମିତି ଫାଇଟ୍ ହବ।
ମାନେ ପୁରା ପ୍ରି ପ୍ଲାନ୍ କରିକି ଆଇଛ ମତେ ବାଡ଼େଇବ ବୋଲି?
ନା ନା।
ଆଉ?
ଏତେ ଭଲ ଦିଅଟା ଥୋଡ଼ି ନା ବାଡ଼ିବୁ।
ହଁ।
ତାହେଲେ ସିଏ ଗୋଟେ ଅଲଗା ପ୍ରକାର ଫାଇଟ୍।
ହଁ।
ମାନେ କେମିତି?
ପ୍ୟାର ସେ ସେଟା ଫାଇଟ୍।
କେମିତି କେମିତି ଟିକେ କରୁନା, ଟିକେ ଦେଖି। ମରିଯାଉ ଭାଇ, ମୁଁ ଫାର୍ଷ୍ଟ ଟାଇମ୍। ତମେ କେମିତି କରିବ କରୁନା?
ଦିଅର ମାନେ ଛୁଆ। ଛୋଟ ପିଲାଙ୍କୁ କେମିତି ସ୍ନେହ କରନ୍ତି ମା ମାନେ, ସେମିତି ଫାଇଟ୍। ସେ ଗୋଟେ ନୂଆ ଟାଇପର ଫାଇଟ୍।
ହଁ ହଁ ଆମର ଗୋଟେ ଗୀତ ଥିଲା, ଜାଣିଛ?
କ'ଣ?
ସିଙ୍ଗଲ ୱାଇଫ ଟେନସନିଆ, ଡବଲ ୱାଇଫ ଜାମା, ବିନା ୱାଇଫର ଲାଇଫ ଏଠି ଫୁସୁଫୁସିଆ ବୋମା। ମୋର ତ ୱାଇଫ ନାହିଁ, ଲାଇଫ କଥା ମୁଁ ଜାଣି ନାହିଁ। ବାକି ଆପଣଙ୍କ କଥା ଯଦି ମୁଁ କହିବି, ଆପଣ ପୁରା ୟ।
ୟା ୟେ।
ଆଁ?
ୟେ।
ଆପଣ ଶାଢ଼ୀ ପିନ୍ଧା କେବେଠୁ ଶିଖିଲେ?
ବାହାରିଲା ପରେ।
ଶାଢ଼ୀ ଆଗରୁ ପିନ୍ଧୁଥିଲେ ନା ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ?
ମୁଁ ଏବେ ବି ଜିନ୍ସ ପ୍ୟାଣ୍ଟ ପିନ୍ଧୁଛି, ଶାଢ଼ୀ କେତେବେଳେ କେମିତି। ଏଇଟା ଆସିଛି ତ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ, ସେଥିପାଇଁ।
ଇସ୍, ତାହେଲେ ଭାଉଜ, ମୁଁ ଆଗରୁ କହିଦଉଛି, ଇଏ ଜିନ୍ସ ସ୍ମାର୍ଟ, ପୁରା ସ୍ମାର୍ଟ ସିଟି।
ଆଜ୍ଞା। ଆଜ୍ଞା।
ହଁ, ତମେ ନେକ୍ସଟ ଟାଇମ୍ ଯେତେବେଳେ ଖଟିକି ଆସିବ, ପୁରା ରଡ ହେଇକି ଆସିବ।
ଓକେ।
ଅୟ ଅୟ।
ଚିଲ୍ ମାରିବା।
ସେଟା କ'ଣ?
ମାନେ ୟୋ।
ଚିଲ୍ ମାରିବା। ମୁଁ ଭାବିଲି ଆଉ ଗୋଟେ କ'ଣ ଚିଲ୍ ଫିଲ୍ ଅଛି।
ଆଉ କେତେ ପ୍ରକାର ଚିଲ୍ ଅଛି।
ମୁଁ ଭାବିଲି ଉପରେ ଯୋଉ ଚିଲ ବୁଲୁଛି ବୋଧେ, ତାକୁ ମାରିକି ଆଣିବା।
ଚିଲ୍, ୟୋ ବାଲା ଚିଲ୍।
ଆଚ୍ଛା, ଆଉ ଭାଉଜ, ତମେ କ'ଣ କରିବ? ୟା ୟା।
ମୋର ୟା ୟା ନାହିଁ, ମୁଁ ପୁରା ଓଡ଼ିଆ ଖାଣ୍ଟି ବୋହୂ, ପୁରା ଖାଣ୍ଟି ଓଡ଼ିଆଣୀ। ମୋର ଓନ୍ଲି ଫର୍ ଶାଢ଼ୀ, କାରଣ ମୋ ଘରେ ସବୁ ଏସବୁ ଜିନିଷ ସପୋର୍ଟ କରନ୍ତି ନାହିଁ। ଆମର ସବୁ ହେଭି ଫ୍ୟାମିଲି, ବ୍ରାହ୍ମଣ ପରିବାର, ତେଣୁ ଆମର ସବୁ ଶାଢ଼ୀରେ ହିଁ ଚାଲେ। ବାହାଘର ପୂର୍ବରୁ ଯେଉଁ ଷ୍ଟେପ୍, ବାହାଘର ପରେ ହିଁ ଷ୍ଟେପ୍, ତାର ଷ୍ଟେପ୍। ତେଣୁ ଜିନ୍ସ ବାକି ଡ୍ରେସ୍ ଏସବୁ ଜିନିଷକୁ କେହି ପସନ୍ଦ କରନ୍ତିନି ଆମ ଘରେ। ଆମର ଓନ୍ଲି ଫର୍ ଶାଢ଼ୀ। ଓଡ଼ିଆଣୀ ହେଲା ପରେ ଶାଢ଼ୀ, ମଥାରେ ଓଢ଼ଣା, ପାଦରେ ଅଳତା, ହାତରେ ଶଙ୍ଖା, ଏଇ ହେଲା ଆମର ମେନ୍ ଜିନିଷ। ଇଏ ହେଲି ଓଡ଼ିଆଣୀ ବୋହୂର ଲକ୍ଷଣ।
ବାକି ବର୍ତ୍ତମାନ ଓମେନ୍ ଜିନିଷ ହେଉଛି, ମୁଁ ଆପଣଙ୍କ ପାଖକୁ ନେଇକି ଆସୁଛି। ଭାଉଜ ତ ମେନ୍ ଜିନିଷ କହିଦେଲେ, ମୁଁ ଓମେନ୍ ଜିନିଷ କହୁଛି।
ଓକେ।
ହଉ, ଇଂଲିଶ ମଝିରେ ମଝିରେ ପଶୁଛି। ଆଉ ହଉ ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଦୁଇ ଭାଉଜଙ୍କ ଭିତରେ ଲଢ଼େଇ। ଇଏ ହେଉଛି ଅଲଗା ପ୍ରକାର ଲଢ଼େଇ, ଦେହକୁ ଜମାରୁ ନେବେନି। ଇଏ ପଢ଼ିବେ ମନ୍ତ୍ର, ଇଏ କହିବେ ୟ ୟ ମଝିରେ ଜାଗା ଦେଖିକି। ହାଁ, ଜାଗାରୁ ଯଦି ବାହାରି ଗଲେ ଅସୁବିଧା ହେଇଯିବ। ଭାଉଜ, ଆପଣ ଯେହେତୁ ବ୍ରାହ୍ମଣ ପରିବାରରୁ ଆସିଛନ୍ତି, ଆମର ଏ କାର୍ଯ୍ୟକ୍ରମକୁ ଦେହକୁ ଜମାରୁ ନେବେନି। ଏଇଟା ଖଟି ନା।
ମୁଁ ବି ବ୍ରାହ୍ମଣ।
ହଁ, ହେ ଅନାନି, ଆଉ ତାହେଲେ ତ ଯୋଡ଼ି ଜମିବ ଆଉ। ଦି ବ୍ରାହ୍ମଣ ଆଉ। ହାଁ?
ସିଓର।
ତାହେଲେ ଦି ବ୍ରାହ୍ମଣ ମନ୍ତ୍ର ପଢ, ମୋର ଏଇଠି କଣ କାମ? ମୁଁ ଯାଇକି ସେଇଠି
ନାଇଁ, ତମ ବାହାଘର କରେଇଦେବୁ ଭାବୁଛୁ।
ପଢୁଛି ପଢୁଛି, ବାହାଘର କରେଇଦେବି କି? ମୋ ହଜବେଣ୍ଡ ପୂଜା କରନ୍ତି। ଆପଣଙ୍କ ଚାହିଁବେ କୁଣ୍ଡଳୀ କାଟିକି ଆପଣଙ୍କ ବାହାଘର ବି କରେଇଦେବେ।
ସାଥୀ ଖାଲି ଦରକାର।
ନା ନା, ସେ ଯୋଉ ପୂଜା ଦରକାର ମତେ।
ସାଥୀ ବିନା ପୂଜା ହେଇପାରିବନି।
ଜାତକ ଦେଖନ୍ତି, ସେ ଜାତକ ଦେଖିବି, ଆପଣଙ୍କୁ ମାନେ କହିଦେବେ ଆପଣ କୋଉ ଟାଇପର ଝିଅ ଖୋଜୁଛନ୍ତି, କେମିତି ଟାଇପର ଝିଅ ଦରକାର, ଓନ୍ଲି ସବୁ କହିଦେବେ। ଆପଣ ଖାଲି ଯାଆନ୍ତୁ ନା, ଆସନ୍ତୁ ଆମ ଘରେ।
ହଁ, ଦେଖିବା ଭାଉଜ, ରୁହ ରୁହ।
ନାଇଁ ନାଇଁ, ଲଭ୍ ମ୍ୟାରେଜ କରିବ।
ତମ ଭାଇନା, ଆମ ଭାଇନା ମାନେ ତମ
ଭାଇନା ଲଭ୍ ମ୍ୟାରେଜ କରିଛନ୍ତି, ଏତେ ଭଲ ଭାଉଜ ପାଇଛନ୍ତି।
ତାଙ୍କ ଭାଇ ତ ନାଇଁ, ତାଙ୍କ ଭାଇ ନୁଲୋ ବୋପା ଲୋ। ତାଙ୍କ ସ୍ୱାମୀ ମାନେ ମୋ ଭାଇ, ସେ ଜାତକ ଦେଖନ୍ତି। ସେ ସବୁ କହିଦିଅନ୍ତି। ଆଉ ଆପଣଙ୍କର ଗ୍ରହ ନକ୍ଷତ୍ର ସବୁ
ନାଇଁ ନାଇଁ ନାଇଁ, ଭବିଷ୍ୟତ ଦେଖନ୍ତି। ଏତେ ଭଲ ସୁନ୍ଦର ସ୍ତ୍ରୀ ପାଇଛନ୍ତି ମାନେ ଭବିଷ୍ୟତ ଦେଖୁଛନ୍ତି ନା।
ମୁଁ ବର୍ତ୍ତମାନ ଦେଖୁଛି। ଆରମ୍ଭ ହେଇଯାଉ ଦି ଜଣଙ୍କର ମନ୍ତ୍ର, ଷ୍ଟାର୍ଟ।
ବର୍ତ୍ତମାନ ଆମେ ବୃନ୍ଦାବତୀଙ୍କର ବନ୍ଦନା କରିବା। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରରେ ଲକ୍ଷ୍ମୀଙ୍କ ବାସ। ସେ ପତ୍ର ପଡ଼ିଲେ ମଣଇ ହୁଅଇ, କହଇ ଗୋଲଖ ଦାସ। ଜୟ ବଳଦେବ ଜୀଉଙ୍କିୟ ଜୟ।
ଏତିକି ରାଜ, ତମର ଲିଙ୍ଗରାଜ ବା?
ନା, ଲିଙ୍ଗରାଜଙ୍କର କିଛି ନାହିଁ, ଜଣା ବି ନାହିଁ ମତେ।
ଆଉ ତମେ ଗୋଟେ ଇଂଲିଶ ବାଲା ଗୋଟେ କଣ କରିଦିଅ।
ଇଂଲିଶ ଶୋ ନୁହେଁ ବା, ଓଡ଼ିଆ।
ଆମର ଏଇଟା ଖଟି, ଆମର ଏଇଠି ସବୁ ଚାଲିବ।
ଇଂଲିଶ, ଓଡ଼ିଆ, ସାଦ୍ରୀ, ସମ୍ବଲପୁରୀ, ଭୋଜପୁରୀ, ବଙ୍ଗାଳୀ, ଯାହା ପାଇବ ଏଇଠି କରିପାରିବ।
ଆଚ୍ଛା, ଗୋଟେ ମୁଁ ଓଡ଼ିଆର ସ୍କିଟ୍ କରିଦେବି।
ହଁ, ସେଟା କ'ଣ?
ଆକ୍ଟିଂ।
ସ୍କିଟ୍? ମୁଁ ଭାବିଲି ସ୍କିପିଂ କରିବି।
ନା, ନା।
ହଉ, କର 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 କର, ଷ୍ଟାର୍ଟ। ଭାଉଜ, ତମେ ଦେଖ, କହିବ ଖାଣ୍ଟି ଓଡ଼ିଆଣୀ, ମୁଁ ତମ ସପୋର୍ଟ।
ଝିଅ ପିଲା, ଝିଅ ପିଲା, ଝିଅ ପିଲା।
ୟୋ ୟୋ।
କୋଉଠି ଲେଖା ହେଇଛି ଝିଅ ପିଲା ଲଢେଇ କରିପାରିବେନି?
କୋଉଠି ଲେଖା ହେଇଛି?
ବୋର୍ଡ ଲେଖା ହେଇଛି, କହିବ ନା।
କୋଉଠି ଲେଖା ହେଇଛି? ହଁ।
କୋଉଠି ଲେଖା ହେଇଛି ଝିଅ ପିଲା ଲଢେଇ କରିପାରିବେନି?
କୋଉଠି ଲେଖା ହେଇଛି?
ଗୁରୁ ଶନି ଦେବଲଙ୍କ କସମ ବାପା, ଥରେ ଖାଲି ମତେ ଅର୍ଡର ଦେଇକି ଦେଖ, ସେଇ ଗାଁରେ ପଶିକି ନା ସବୁ ନଳକୂଅ ଉପାଡ଼ି ନେଇ ଆସିବି।
ବାପା। କାହାକୁ ଉପାଡ଼ିବେ?
ନଳକୂଅ।
ଏଇଟା ତ କୋଉଠି ମୁଁ ଜାଣି, ଟ୍ୟୁବୱେଲ ଉପାଡ଼ିବା କଥା କହ, ନଳକୂଅ କଣ?
ଆରେ ଓଡ଼ିଆ, ଶୁଦ୍ଧ ଓଡ଼ିଆ।
ଆଚ୍ଛା, ହଉ, ତମେ ଉପଡ଼ା ଉପଡ଼ି ବେଶୀ ଆଉ କରନି। ଭାଉଜଙ୍କର ମନ୍ତ୍ର ଦେଖିଦେଲି, ତମର ବି ମନ୍ତ୍ର ମୁଁ ଶୁଣିଦେଲି। ନଳକୂପ ଉପୁଡ଼ିଗଲା, ବର୍ତ୍ତମାନ ପାଣି ବାହାରିବ, ଆଉ ସେ ପାଣିରେ ଆମ ଦୁଇ ରାଣୀ, ଭାଉଜ ରାଣୀ ନାଚିବେ। ବଜାରରେ ହରିଆ ଗୀତ।
ହେ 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 ଲା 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 ଲା। ସୁନାର ସହରେ ରୂପା ତୋରଣ ପିନ୍ଧିଦେ ଆଜିଠୁ ନାଲି କଙ୍କଣ ଲୋ, ତତେ ମୋରାଣ, ତତେ ମୋରାଣ, ତତେ ମୋ ରାଣ।
ଫୁଲକୁ ମିଳିଛି ଲକ୍ଷେ ଫଗୁଣ, ଭସେଇ ଦବୁନି ଡାକି ଶ୍ରାବଣରେ, ତତେ ମୋରାଣ, ତତେ ମୋରାଣ, ତତେ ମୋ ରାଣ।
ରୂପର ପସରା ଧରି ଡାକି ନେଲା ହାତ ଠାରି, ସରଗର ପରିଟିଏ ବାଟ ଭୁଲେଇ।